ଜୀବନକୁ ବାଜି ଲଗାଇ ବୁଢ଼ା ନଈ ପାର, ପ୍ରଶାସନ ସାଜିଛି ନିରବଦ୍ରଷ୍ଟା। ଭରା ନଈରେ ତାର ସାହାଯ୍ୟରେ ଜୀବନକୁ ବାଜି ଲଗାଇ ଗମନାଗମନ ଦୃଶ୍ୟ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଯେତେବେଳେ ବର୍ଷା ଋତୁ ଆସିଥାଏ, ସେହି ସମୟରେ ବାଲିଗୁଡ଼ା ବ୍ଲକ ଅନ୍ତର୍ଗତ ପରମପାଙ୍ଗା ପଞ୍ଚାୟତରେ କାଡାମହା ସହିତ ଆଉ ତିନୋଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଉଥିବା ଅଭିଯୋଗ ରହିଛି। ତେବେ ନଦୀ ନାଳ ପାର ହେବାକୁ ହେଲେ ଲୁହା ତାର କିମ୍ବା ରସି ସାହା ଭରସା ପାଲଟିଛି। ଗ୍ରାମାଞ୍ଚଳ ଲୋକଙ୍କ ପାଇଁ ରାଜ୍ୟ ଓ କେନ୍ଦ୍ର ସରକାର କୋଟି କୋଟି ଟଙ୍କା ବ୍ୟୟବହୁଳ କରୁଥିବା ବେଳେ ସ୍ଥାନୀୟ ପ୍ରଶାସନ ଅବହେଳା କରି ଦୁର୍ଗମ ଅଞ୍ଚଳକୁ ଅଣଦେଖା କାରଣରୁ କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ବ୍ଲକର ବିଭିନ୍ନ ପଞ୍ଚାୟତକୁ ଆଜି ପର୍ଯ୍ୟନ୍ତ ସରକାରଙ୍କର ବହୁ ମୌଳିକ ଯୋଜନା ପହଞ୍ଚି ପାରୁନଥିବା ସ୍ଥଳେ ଏମିତି କିଛି ସ୍ୱତନ୍ତ୍ର ପଞ୍ଚାୟତର ଅଞ୍ଚଳ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ସେହି ଅଙ୍ଗନବାଡି କେନ୍ଦ୍ର ନଥିବାରୁ କୁନି କୁନି ପିଲା ପୁଷ୍ଟିକର ଖାଦ୍ୟ, ପ୍ରାରମ୍ଭିକ ଶିକ୍ଷାରୁ ବଞ୍ଚିତ ହେଉଥିବା ସୂଚନା ମିଳିଛି। ତେବେ ଜରୁରୀକାଳୀନ ପରିସ୍ଥିତିରେ ଡାକ୍ତରଖାନା ଯିବା ପାଇଁ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଥିବା କହିଛନ୍ତି ଗ୍ରାମବାସୀ। ଗମନାଗମନ ପାଇଁ ତାର ହିଁ ସାହା ଭରସା ପାଲଟିଛି ଏହି ଅଞ୍ଚଳର ଲୋକଙ୍କ ପାଇଁ। ତେବେ ବିପଦ ସଂକୁଳ ଅବସ୍ଥାରେ କିଭଳି ଭରା ନଈରେ ଜୀବନକୁ ବାଜି ଲଗାଇ ଗମନାଗମନ କରିଛନ୍ତି ଅଞ୍ଚଳବାସୀ। ତେବେ ବିକାଶ ଏହି ଅଞ୍ଚଳକୁ ବାଟ ଭୁଲିଛି କହିବାକୁ ଗଲେ ଅଭିଶପ୍ତ ଜୀବନ ବିତାଉଛନ୍ତି ଅଞ୍ଚଳବାସୀ। ତେବେ ଏ ହେଉଛି କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ବ୍ଲକ ଅନ୍ତର୍ଗତ ପରମପାଙ୍ଗା ପଞ୍ଚାୟତର କଡ଼ାମାହାର ଅକୁହା କଥା। ସ୍ୱାଧୀନତାର ଦୀର୍ଘ ବର୍ଷ ବିତିଯାଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ବିକାଶ ଏହି ଅଞ୍ଚଳକୁ ବାଟ ଭୁଲିଯାଇଛି। କାଡାମାହା, କାମ୍ବାଦେହଲି, ଗଲମିପଡ଼ା, ଡୁବୁଲାମାହା ଏହିଭଳି ଅନେକ ଗାଁରୁ ବ୍ଲକ, ମହକୁମା, ପଞ୍ଚାୟତ କାର୍ଯ୍ୟାଳୟ କିମ୍ବା ସ୍କୁଲ ଯିବା ପାଇଁ ହେଲେ ଚିରସ୍ରୋତା ବୁଢ଼ା ନଦୀ ପାର ହେବାକୁ ପଡ଼େ। ତେବେ ସରକାର ପରେ ସରକାର ପରିବର୍ତ୍ତନ ହେଲାଣି ଓ ସ୍ଥାନୀୟ ପ୍ରଶାସନ, ଜିଲ୍ଲା ପ୍ରଶାସନ ପ୍ରତିଶ୍ରୁତି ଆଜି ପ୍ରତାରଣା ପାଲଟିଛି କାଡ଼ାମାହା ପାଇଁ। ତେବେ ଏହି ଅଞ୍ଚଳବାସୀଙ୍କ କହିବା କଥା ଯେ ବାରମ୍ବାର ସ୍ଥାନୀୟ ପ୍ରଶାସନ ଓ ଜିଲ୍ଲା ପ୍ରଶାସନକୁ ଲିଖିତ ଅଭିଯୋଗ ପରେ ମଧ୍ୟ ଫଳ ଶୂନ। ତେବେ କିଭଳି ବିପଦସଂକୁଳ ଅବସ୍ଥାରେ ଗମନାଗମନ ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ଖବର ପ୍ରସାରଣ ପରେ ଯଦି ଚୁପ୍ ରହିଲେ ତେବେ ଆସୁଥିବା ସରପଞ୍ଚ ଭୋଟ ବର୍ଜନ ହେବ ବୋଲି କହିଛନ୍ତି ଗ୍ରାମବାସୀ। କନ୍ଧମାଳରୁ ସଲମାନ ଦିଗାଲଙ୍କ ରିପୋର୍ଟ, ମଣିଭଦ୍ରା ଖବର।
ସେମାନଙ୍କୁ ପ୍ରତିଦିନ ବାପା ମା ମାନେ କାମ ଛାଡ଼ିକିରି ଏପଟେ ନଦୀ ପାର କଲେ ହିଁ ପିଲାମାନେ ଆସିପାରନ୍ତି। ବେଳେବେଳେ ଭୟଭୀତ ବି ହେଉଥାଉ ଆମେ ଯେ କାଳେ ପିଲାମାନେ ଭାସିଯିବେ କି, ସେଟା ଭୟରେ ମଧ୍ୟ ଆମଙ୍କର ଭୟ ବହୁତ ଦୁଃଖର ବିଷୟ ରହୁଛି। ଆଉ ସ୍କୁଲ ପିଲାମାନେ ଯାହାହେଲେ ବି ଟିକେ ବଡ଼ ପିଲା ବୋଲିକି ତାଙ୍କେ ନିଜେ ଆସିକି ମଧ୍ୟ ଆସୁଛନ୍ତି, ଯାଉଛନ୍ତି। ରାତି ନାହିଁ ଦିନ ନାହିଁ ଆଜ୍ଞା, ଯିବାକୁ ହିଁ ପଡ଼ୁଛି, ଯେହେତୁ ନଦୀ ସେପଟଟା ଗାଁ ରହିଯାଇଛି ଆଉ ବହୁତ ଅସୁବିଧାର ସମ୍ମୁଖୀନ ହେଉଛି। ଆଉ ରେସନ ବେଳକୁ ମଧ୍ୟ ଯେଉଁଦିନ ତ ଲେଟ୍ ବି ହେଇପାରେ। ରେସନ ଆଣିଲା ବେଳକୁ, ଚାଉଳ ଆଣିଲା ବେଳକୁ, ଗାଡ଼ ଚାଉଳ ଆମର ଦିଆହେଉଛି, ସେ ବେଳକୁ ରାତି 8ଟା ବି ହେଇପାରେ, 9ଟା ବି ହେଇପାରେ। ଏମିତି ହେଇକି ଯିବାକୁ ହିଁ ପଡ଼ୁଛି ସାର୍।
ହେଲେ ଏ ବିଷୟରେ ଆପଣ କୌଣସି ପ୍ରଶାସନକୁ ଜଣେଇଥିଲେ?
ପ୍ରଶାସନକୁ ମୁଁ ଯେହେତୁ ଆଗରୁ ତ ଜଣେଇଥିଲେ ନ ଜଣେଇଥିଲେ ସେଟା ମୁଁ ଜାଣି କହିପାରିବି ନାହିଁ ଆଜ୍ଞା। ଯେହେତୁ ମୁଁ ଆସିଛି, ମୁଁ ତ ନିଷ୍ପତ୍ତି ନେଇଥିଲି ଆଉ ଯାହା ହେଲେ ବି ହେଉ କିମ୍ବା ନ ହେଉ, ମୁଁ ନିହାତି ପ୍ରଶାସନକୁ ଜଣେଇବି ବୋଲିକି ଆଶା ଥିଲା ଆଉ ଆଶା ରଖିକି ମଧ୍ୟ ଅଛି। ଏବଂ ମୁଁ ଯେମିତିକି ଗାଁ ବାସିନ୍ଦାମାନଙ୍କ ସହିତ ଆଲୋଚନା କଲି, ତାପରେ ମୁଁ ସବ୍ କଲେକ୍ଟର ଅଫିସରେ ଯାଇକି, ଆମର କଲେକ୍ଟର ସାର୍ ଆସିଥିଲେ, ଗ୍ରିଭାନ୍ସ ରଖିଥିଲେ, ସେତେବେଳକୁ ଯାଇକି ମୁଁ ଲେଖିଥିଲି। ଆଉ କଲେକ୍ଟର ସାର୍ ଦେଇ କହିଥିଲେ ଯେ ଏଇଟା RD ହିଁ କରିପାରିବ ବୋଲିକିରି। ଆଉ RD ସାର୍ଙ୍କ ସହିତ ମୁଁ ତ କଥା ହେଇଥିଲି। ସାର୍ କହିଥିଲେ ଯେ ହଉ, ଆମେ କିଛି ଦିନ ଭିତରେ ଯିବୁ, କ'ଣ ସେଇଟା କେତେ କ'ଣ ଦରକାର ହେବ ସେଇଟା ଆମେ ଇଏ କରିବୁ ବୋଲିକି କହିଥିଲେ ସାର୍। କିନ୍ତୁ ଆଜି ପର୍ଯ୍ୟନ୍ତ ଆସିନାହାନ୍ତି। ପୁଣି ବି ନୂଆ କଲେକ୍ଟର ଏବେ ଯେଉଁ ଅଛନ୍ତି, ବର୍ତ୍ତମାନ ଯେଉଁ ଅଛନ୍ତି କଲେକ୍ଟର ସାର୍, ମୁଁ ସରପଞ୍ଚଙ୍କ ସହିତ ଯାଇକି ନୂଆ କଲେକ୍ଟର ସାର୍ଙ୍କୁ ମଧ୍ୟ ଭେଟିଛି ସାର୍। ଏଇଟା ଦୁଇଟା ମୁଁ ଲେଖି ସାରିଛି ଆଉ ଆଜି ପର୍ଯ୍ୟନ୍ତ RD sir ମଧ୍ୟ ଆସିନାହାନ୍ତି। ଏଇଟା ମୋତେ ଟିକେ ଦୁଃଖର କାରଣ। ଛୋଟିଆ ବ୍ରିଜ୍ଟେ କରିଦେଲେ ବି କିମ୍ବା ଝୁଲା ବ୍ରିଜ୍ଟେ ବି କରିଦେଲେ ବି ଅଟୋ ଗୋଟେ ଯାଇ ହୁଅନ୍ତା ବୋଲେ ଆମର ପେସେଣ୍ଟମାନଙ୍କୁ, ରୋଗୀମାନଙ୍କୁ। ବର୍ତ୍ତମାନ ସିଚୁଏସନ୍ ଆଜ୍ଞା, ଆମର ଗୋଟେ ବୁଢ଼ା ବାପାଟେ ଅଛନ୍ତି, କିନ୍ତୁ ଆଣିପାରୁନାହିଁ ପାରୁନାହୁଁ। ଆମେ ଦୁଇଥର ତିନିଥର ପାର କରିଛୁ। ପାରାଲାଇସ୍ ହେଇକି ଅଛନ୍ତି। ତାଙ୍କୁ ଏମିତି ଅଣ୍ଡା ସାହାଯ୍ୟରେ ହଣ୍ଡାରେ ରଖିକିରି ଆମେ ପହଁରିକିରି ଆଣିକିରି ଆମେ ବଡ଼ ବଡ଼ ମେଡ଼ିକାଲରେ ନିଆନି କରୁଛୁ ସାର୍।
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ଏବଂ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବାକୁ ଇ ପେପରର ଶୁଭାରମ୍ଭ ମଧ୍ୟ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇବା ସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ମଣିଭଦ୍ରା ଖବର, ସମ୍ପର୍କ ଜନତାର।